ମହାପ୍ରଭୁ ଜୟ ଜଗନ୍ନାଥ।
ପୁଣି ବିବାଦରେ ପୁରୀ ବିଚ୍ ସାକ୍ସ। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ମଦ୍ୟ ଆପ୍ୟାୟିତ ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିବେ ବିଚ୍ ସାକ୍ସ, ଯାହାକୁ ନେଇ ବିବାଦରେ ଛନ୍ଦି ହୋଇଛି ଖୋଦ୍ ଜିଲ୍ଲା ପ୍ରଶାସନ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ବତୀ ପୁରୀ ବେଳାଭୂମିରେ ମଦ ବିକ୍ରି ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ପରେ ସରକାରଙ୍କୁ ଘେରିଛନ୍ତି ଜଗନ୍ନାଥ ପ୍ରେମୀ। ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ପୁରୀ ଶଙ୍ଖ କ୍ଷେତ୍ର। ବିଶ୍ୱର କୋଣ ଅନୁକୋଣରୁ ପୁରୀ ଧାମକୁ ଧାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ମହୋଦଧିର ପବିତ୍ର ଜଳକୁ ସ୍ପର୍ଶ କରି କୋଟି ଆନନ୍ଦ ଲାଭ କରୁଥିବା ବେଳେ ଗୋବର୍ଦ୍ଧନ ପୀଠ ପକ୍ଷରୁ ପ୍ରତିଦିନ ମହୋଦଧି ଆଳତି ଅନୁଷ୍ଠିତ ହୋଇଥାଏ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହୋଦଧି କୂଳରେ ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରିବା ପାଇଁ ମଦ ଦୋକାନ ଖୋଲାଗଲେ ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକତା ବାତାବରଣ ନଷ୍ଟ ହେବ, ବ୍ୟାପକ ଅରାଜକତା ଏବଂ ଅଶାନ୍ତି ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ମହୋଦଧି କୂଳରେ ମଦ ଦୋକାନ ଖୋଲିବା ଅତ୍ୟନ୍ତ ନିନ୍ଦନୀୟ, ଏହାକୁ କେବେ ବି ସମର୍ଥନ କରାଯିବ ନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ସହ ଏହାକୁ ବନ୍ଦ କରିବା ଉଚିତ, ନଚେତ୍ ଏହି ପ୍ରସଙ୍ଗକୁ ନେଇ ସରକାର ମଧ୍ୟ ଶାସନରୁ ବିତାଡ଼ିତ ହେବେ ବୋଲି ସତର୍କ କରାଇ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଶୁଣନ୍ତୁ, ଯେଉଁଭଳି ଭାବେ ତୀର୍ଥ କ୍ଷେତ୍ରରେ କୁଡ଼ିଆ ନାଁରେ ମଦ ବେପାର ଯାଉଛି, ଏହାକୁ କ୍ଷେତ୍ରବାସୀ ଏବଂ ସାରା ଓଡ଼ିଶାବାସୀ ଏହାକୁ ଘୋର ବିରୋଧ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥ ପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଜାଗା। ଏଠି କେମିତି ମଦ ଦୋକାନ ଯାହା ଅଛି ତାହା ଟୋଟାଲ ଉଠାଯିବ କ'ଣ? ଆପଣ କୁଡ଼ିଆ ନାଁରେ, ମଦ କୁଡ଼ିଆ ନାଁରେ ଯେଉଁ ମଦର ପ୍ରସାର କରୁଛନ୍ତି, ତାହାଦ୍ୱାରା ଆଜ୍ଞା ଦୁର୍ଘଟଣା ଯାହା ବଢ଼ି ଚାଲିଛି, ତାହା ଘଟି ଚାଲିବ। ମା' ମାନେ, ଭଉଣୀମାନେ ଘରେ ଖୁସିରେ ରହିପାରିବେନି।
ପୁରୀ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ, ମଦମୁକ୍ତ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି। ସରକାରକୁ ତୁରନ୍ତ ମାନି ନେବା ଉଚିତ। ତାଙ୍କର ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଲେ ଆଗ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ତେଣୁ ଆଜି ଆମେ ସେ ମଦ କୁଡ଼ିଆ ଯୋଜନାର ପ୍ରବଳ ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମକୁ ପୁରା ଜୋରଦାର କରାଯିବ। ଗ୍ରାମରୁ ସହର ପର୍ଯ୍ୟନ୍ତ, ସହରରୁ ଗାଁ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଇଏ ଆମର ଗୋଟେ ସମ୍ମିଳନୀ ବଡ଼ ଶୋଭାଯାତ୍ରା ଆରମ୍ଭ ହେବ ଏଇ ମଦ ବିରୋଧ ଲାଗି। ଆଉ ଆମେ ଚାହୁଁଛୁ ମଦ ହଟାଅ, ଆମ ଦେଶ ବଞ୍ଚାଅ। ଅଲ୍ ଓଡ଼ିଶାମାନଙ୍କୁ ହାତ ଯୋଡ଼ି ନେଉରା ହେଉଛି, ମଦ ପୁରା ହଟାଅ।
ସେପଟେ ପୁରୀ ସମୁଦ୍ର କୂଳରେ ବିଚ୍ ସାକ୍ସ ଖୋଲିବା ତଥା ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ ଓ ଜଗନ୍ନାଥ ପ୍ରେମୀ। ସମୁଦ୍ର କୂଳ ସହିତ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ମଦମୁକ୍ତ କରିବା ପାଇଁ ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ହାତରେ ପ୍ଲାକାର୍ଡ ଧରି ଶ୍ରୀମନ୍ଦିର ସମ୍ମୁଖରେ ଗଣଦୀପଦାନ କରି ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ପୁରୀର ଅନ୍ୟତମ ବୁଦ୍ଧିଜୀବୀ କୃଷ୍ଣ ଜଗଦେବ କହିଛନ୍ତି, ପୂର୍ବ ବିଜେଡି ସରକାର ସମୟରେ ଏଭଳି ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ କଡ଼ା ବିରୋଧ କରାଯିବାରୁ ବିଜେଡି ସରକାର ଏହି ନିଷ୍ପତ୍ତିରୁ ଓହରିଥିଲା। ତେବେ ଓଡ଼ିଶାକୁ ପର୍ଯ୍ୟଟନ ଶିଳ୍ପ ବୃଦ୍ଧି ଆଳରେ ଶ୍ରୀକ୍ଷେତ୍ରରେ ମଦ ବିକ୍ରିକୁ ଖୁଲ୍ଲମଖୁଲ୍ଲା ଅନୁମତି ଦିଆଯିବା ଦୁଃଖଦାୟକ। ରାଜ୍ୟ ସରକାର ତୁରନ୍ତ ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର ନ କଲେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ। ବିଚ୍ ସାକ୍ସ ପାଇଁ ବିଭିନ୍ନ ମହଲରେ ତୀବ୍ର ଉଦ୍ବେଗ ପ୍ରକାଶ ପାଇବା ପରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ପର୍ଯ୍ୟଟନ ଶିଳ୍ପର ବୃଦ୍ଧି ପାଇଁ ରାଜ୍ୟ ସରକାର ଏହି ନୂଆ ଅବକାରୀ ନୀତି କରିଛନ୍ତି। ବିଚ୍ ସାକ୍ସ ଖୋଲିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମତାମତ ନିଆଯାଇ ଏବଂ ପରିସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଯେହେତୁ ଆମର ଓଡ଼ିଶାର ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ତ ଆମର ଯେଉଁଠି ବି ଆମର ଭାୟାବିଲିଟି ଅଛି କିମ୍ବା ଟୁରିଷ୍ଟ ଫୁଟଫଲ୍ ବଢ଼ାଇବା ପାଇଁ ଟୁରିଜମ୍ ଡିପାର୍ଟମେଣ୍ଟ କନସର୍ଣ୍ଣ ତାଙ୍କର ଫିଡ଼ବ୍ୟାକ୍ ଦେଇକି ଯେଉଁଠି ହେବ ସେଇଠି ଏକ୍ସାଇଜ୍ ପଲିସିଟି ଲାଗୁ କରାଯିବ। ଯାହା ବି ଆମକୁ ଫିଡ଼ବ୍ୟାକ୍ ମିଳିଛି, ଡେଫିନେଟଲି ଆମେ କନସର୍ନ ଡିପାର୍ଟମେଣ୍ଟକୁ ଯାହା ବି ପବ୍ଲିକ୍ ଫିଡ଼ବ୍ୟାକ୍ ଅଛି, ଆମେ ଡେଫିନେଟଲି ସେ ଫିଡ଼ବ୍ୟାକ୍ଟିକୁ ପହଞ୍ଚେଇବୁ। କେମିତି ପଲିସିଟି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ ଫିଡ଼ବ୍ୟାକ୍ ଅନୁସାରେ, ସେ ଦିଗରେ ଆମେ ଫିଡ଼ବ୍ୟାକ୍ଟିକୁ କନସର୍ନ ଡିପାର୍ଟମେଣ୍ଟକୁ ପହଞ୍ଚେଇବୁ।
ପୁରୀ ବେଳାଭୂମିରେ ବିଚ୍ ସାକ୍ସ ପ୍ରକଳ୍ପକୁ ବିଭିନ୍ନ ମହଲରେ କଡ଼ା ବିରୋଧ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ଆଗାମୀ ଦିନରେ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଏବେ ପୁରୀବାସୀଙ୍କ ଅପେକ୍ଷା।
କାହିଁକି ଜିଲ୍ଲା ପ୍ରଶାସନର ବିଚ୍ ସାକ୍ସ ପ୍ରେମ? ଦୀର୍ଘ ଦିନ ଧରି ବିଚ୍ ସାକ୍ସ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ୁଥିଲା ବେଳେ ପୂର୍ବ ସରକାର, ଏବେ ଚଳିତ ସରକାର, ଏ ସରକାରରେ ବି ମଧ୍ୟ ଜିଲ୍ଲା ପ୍ରଶାସନ ପୁଣି ଅଣ୍ଟା ଭିଡ଼ିଛି, ବେଳାଭୂମିରେ ବିଚ୍ ସାକ୍ସ ହେବ ଏବଂ ମଦର ଆସର ଜମିବ, ଯାହାକୁ ନେଇକି ଜଗନ୍ନାଥ ପ୍ରେମୀ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ମହଲରେ ଏହାକୁ ବିରୋଧ କଲା ପରେ ଜିଲ୍ଲା ପ୍ରଶାସନ ସିଧାସଳଖ ଏହାକୁ କାହିଁକି ଅଗ୍ରାହ୍ୟ କରୁନାହାନ୍ତି? ତେଣୁ ଆଗାମୀ ଦିନରେ ପୁରୀବାସୀ ସିଧାସଳଖ ତୀବ୍ର ବିରୋଧ କରିବେ ବୋଲି ଏବେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଲେଣି। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।